ଟ୍ୱିନ୍ ସିଟିବାସୀଙ୍କୁ ମିଳିବ ଟ୍ରାଫିକ୍ ଜାମ୍ରୁ ମୁକ୍ତି। କଟକ-ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ଏବଂ ତ୍ୱରିତ ସମାଧାନ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଗତ ମେ ମାସରେ ଉନ୍ନୟନ କମିଶନର ଦେଓରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। କମିଟି ଟ୍ରାଫିକ୍ ଜାମ୍ ହେଉଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ସହିତ ସ୍ୱଳ୍ପକାଳୀନ ପଦକ୍ଷେପର ଯାଞ୍ଚ ଏବଂ ଅନୁମୋଦନ କରିବ। ଯାନବାହନ ଓ ପଥଚାରୀଙ୍କ ଗତିବିଧିକୁ ସୁଗମ କରିବ। ଆବଶ୍ୟକ ସଂଶୋଧନ ଆଣିବା ସହିତ ଟ୍ରାଫିକ୍ ପରିଚାଳନାକୁ ଅଧିକ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦେବ। ପୂର୍ତ୍ତ ବିଭାଗର ଚିଫ୍ କନଷ୍ଟ୍ରକସନ ଇଞ୍ଜିନିୟର, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର, ବିଡିଏର ଇଞ୍ଜିନିୟର ସଦସ୍ୟ, କମିଶନରେଟ୍ ପୁଲିସର ଟ୍ରାଫିକ୍ ଏସିପି ଏବଂ ଟ୍ରାଫିକ୍ ପୁଲିସର ଅତିରିକ୍ତ ଡିସିପି କମିଟିରେ ସଦସ୍ୟ ଅଛନ୍ତି। ଟ୍ୱିନ୍ ସିଟିବାସୀଙ୍କୁ ମିଳିବ ଟ୍ରାଫିକ୍ ଜାମ୍ରୁ ମୁକ୍ତି। କଟକ-ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ଏବଂ ତ୍ୱରିତ ସମାଧାନ ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଗତ ମେ ମାସରେ ଉନ୍ନୟନ କମିଶନର ଦେଓରଞ୍ଜନ ସିଂଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର କମିଟି ଗଠନ କରିଛନ୍ତି। କମିଟି ଟ୍ରାଫିକ୍ ଜାମ୍ ହେଉଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରିବା ସହିତ ସ୍ୱଳ୍ପକାଳୀନ ପଦକ୍ଷେପର ଯାଞ୍ଚ ଏବଂ ଅନୁମୋଦନ କରିବ। ଯାନବାହନ ଓ ପଥଚାରୀଙ୍କ ଗତିବିଧିକୁ ସୁଗମ କରିବ। ଆବଶ୍ୟକ ସଂଶୋଧନ ଆଣିବା ସହିତ ଟ୍ରାଫିକ୍ ପରିଚାଳନାକୁ ଅଧିକ କାର୍ଯ୍ୟକ୍ଷମ କରିବା ଉପରେ ଗୁରୁତ୍ୱ ଦେବ। ପୂର୍ତ୍ତ ବିଭାଗର ଚିଫ୍ କନଷ୍ଟ୍ରକସନ ଇଞ୍ଜିନିୟର, ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର, ବିଡିଏର ଇଞ୍ଜିନିୟର ସଦସ୍ୟ, କମିଶନରେଟ୍ ପୁଲିସର ଟ୍ରାଫିକ୍ ଏସିପି ଏବଂ ଟ୍ରାଫିକ୍ ପୁଲିସର ଅତିରିକ୍ତ ଡିସିପି କମିଟିରେ ସଦସ୍ୟ ଅଛନ୍ତି।